ହ୍ୟାଲୋ ଏଭ୍ରିୱାନ୍। ତ ଦେଖ, +2 ବୋର୍ଡ଼ ଏକ୍ଜାମ୍ 2025, ଆଜି ଆର୍ଟ୍ସ ଏବଂ କମର୍ସ ପିଲାମାନଙ୍କର ତୁମର ଇଂଲିଶର ପରୀକ୍ଷା ରହିଛି, ରାଇଟ୍? ତ ଏହି ଭିଡ଼ିଓରେ ମୁଁ କିଛି ଲାଷ୍ଟ ମିନିଟ୍ ଟିପ୍ସ ଗୁଡ଼ିକ ଦେବି, ରାଇଟ୍? ଆଉ ତୁମ ଉପରେ ବିଶ୍ୱାସ ରଖ ଯେ ତୁମେ 75+ ମଧ୍ୟ ଆଣିପାରିବ, ବୁଝିହେଲା? ତ ଆମେ ଦେଖିବା। ଦେଖ, ପ୍ରଥମ କଥା ହେଲା ଯେ ତୁମେ କ'ଣ ସବୁ ଧରିକି ଯିବ ନା ଆଡ଼ମିଟ୍ କାର୍ଡ଼ ଧରିକି ଯିବ, I card ଧରିକି ଯିବ, ରେଜିଷ୍ଟ୍ରେସନ୍ କାର୍ଡ଼ ଯଦି ଦେଖୁଛନ୍ତି ତାହେଲେ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଧରିକି ଯିବ। ଦେନ୍ ବ୍ଲାକ୍ ପେନ୍ ନେବ, ରାଇଟ୍? ଦୁଇଟି ତିନୋଟି, ଓକେ, ଦୁଇଟି ତିନୋଟି ନେଇପାରିବ। ଆଉ ଯେଉଁ ପେନ୍ରେ ତୁମେ କମ୍ଫର୍ଟେବଲ୍, ଓକେ, ଯେଉଁ ପେନ୍ରେ ତୁମେ ଭଲ ଭାବରେ ଲେଖିପାରିବ, ତାହା ହିଁ ନିଅ। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ'ଣ ନା ତୁମେମାନେ 9:30 ଭିତରେ କଲେଜରେ ପହଞ୍ଚ, ରାଇଟ୍? 9:30ରୁ ଏଣ୍ଟ୍ରି ଅଛି, ତ 9:30ରେ ପହଞ୍ଚ କିମ୍ବା 9ଟାରେ ମଧ୍ୟ ପହଞ୍ଚି ପାରିବ, ରାଇଟ୍? 9:15 ଏମିତି ପହଞ୍ଚି ପାରିବ। ପରୀକ୍ଷା ସମୟ ପିଲାମାନେ 10ଟାରୁ 1। ଦେନ୍ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର କରିବ, ରାଇଟ୍? କେଉଁଟା ବି ଛାଡ଼ିବ ନାହିଁ। ଆସୁ କି ନ ଆସୁ, ଭଲ ଭାବରେ ମନେ ପକାଇକି ଭଲ ଭାବରେ ଲେଖିବ, ରାଇଟ୍? ନର୍ଭସ୍ ହେବ ନାହିଁ। କନଫିଡେନ୍ସର ସହିତ ତୁମେ ପରୀକ୍ଷା ଦିଅ। ଚାରି ସାଇଡ଼୍ ମାର୍ଜିନ୍ ଛାଡ଼ିକି ସଠିକ୍ ଭାବରେ ଉତ୍ତର ଲେଖିବ, ରାଇଟ୍? ତୁମର ଏଇଟା ଯେଉଁ ଖାତା, ଓକେ, ତ ଏଠି ଉପର ତଳ, ଓକେ, ସାଇଡ଼୍ ତଳ ସାଇଡ଼୍, ଓକେ, ଏଇଭଳି ଚାରି ସାଇଡ଼୍କୁ ଭଲ ଭାବରେ ମାର୍ଜିନ୍ ଛାଡ଼ିକି ଟିକେ ଲେଖିବ। Roll number, registration number, question set, okay, ଏସବୁ ସଠିକ୍ ଭାବରେ ଲେଖିବ, ବୁଝିଲା? ତ ଦେନ୍ ଦେଖ, ଆମେ କୋଶ୍ଚିନ୍ ପ୍ୟାଟର୍ନ ଦେଖିବା, ଓକେ। ଦେନ୍ ତୁମେ କ'ଣ କେମିତି କରିବ ତାହା ମୁଁ କହିବି। ଦେଖ, 1 ମାର୍କିଆ ପିଲାମାନେ ତୁମର ପୁରା 53ଟି ଆସିବ, ଓକେ, 53 ମାର୍କ। ଦେନ୍ ତୁମର 2 ମାର୍କିଆ ଆସିବ 6 ମାର୍କର, ଓକେ, 2 ମାର୍କିଆ ଆସିବ 6ଟା, 12 ମାର୍କ। ପ୍ରୋଜ୍ରୁ 2ଟା, ପୋଏଟ୍ରିରୁ 2ଟା ଏବଂ ଷ୍ଟୋରିରୁ 2ଟା। ସେଭଳି 5 ମାର୍କିଆ ଗୋଟେ ଆସିବ, 5 ମାର୍କ। ଦେନ୍ 5 ମାର୍କିଆ ପୁଣି ଦୁଇଟି ଆସିବ, 10 ମାର୍କ, ରାଇଟ୍? ତ ଦେଖ, ପ୍ରଥମେ ହେଲା ଯେ ରିପୋର୍ଟ ଆସିବ, ଓକେ, ଦୁଇଟି ଥିବ ଅର୍ଡ଼ରେ, ଯେକୌଣସି ଗୋଟେ କରିବ, 5 ମାର୍କ ସେଠି ପାଇଯିବ। ନେକ୍ସଟ ଆଉ 100 ୱାର୍ଡ଼ ଭିତରେ ଲେଖିବ। ଦେନ୍ ଦେଖ, ନୋଟ୍ ମେକିଂ ଆସିବ, ଓକେ। ଗୋଟେ ପେସେଜ୍ ଦେଇଦେବ, ଓକେ, ଯେକୌଣସି ଗୋଟେ ବିଷୟକୁ ନେଇକି ପେସେଜ୍ ଦେଇଦେବ। ତାପରେ କହିବ ଯେ ତାକୁ ନେଇକି ତୁମେ ନୋଟ୍ କର, ନା କି ତୁମେ ଭଲ ଭାବରେ ପଏଣ୍ଟ ପଏଣ୍ଟ କରିକି ନୋଟ୍ କରିବ, ଓକେ। ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଭଲ ଭାବରେ ନୋଟ୍ କରିବ। ଏଇଟା ମଧ୍ୟ 5 ମାର୍କିଆ ଗୋଟେ, 5 ମାର୍କ। ଦେନ୍ ଦେଖ, ନେକ୍ସଟ କ'ଣ ଆସିଲା? ଦେଖ ନା, ତୁମର ଆସିବ ପିଲାମାନେ ଅନସିନ୍ ପେସେଜ୍ ଆସିବ, ନା କି? ଅନସିନ୍ ପେସେଜ୍ ଆସିବ, ଭୋକାବୁଲାରୀ, ଓକେ। 1 ମାର୍କିଆ ପାଞ୍ଚଟି ଆସିବ, 5 ମାର୍କ। ଦେନ୍ ଦେଖ, ୱାନ୍ ଲାଇନ୍ ଆନ୍ସର୍ ଦେବ, ଓକେ। 1 ମାର୍କିଆ ପାଞ୍ଚଟି ଆସିବ, 5 ମାର୍କ। ଏଇଟା ମଧ୍ୟ ଅନସିନ୍ ପେସେଜ୍ରୁ, ଓକେ। ଗୋଟେ ଅନସିନ୍ ପେସେଜ୍ ଦେଇଦେବ, ତାପରେ ପଚାରିବ ତୁମକୁ, ଓକେ, କିଛି କ୍ୱେଶ୍ଚିନ୍ ପଚାରିବ, ତୁମେ କରିବ। ଦେନ୍ ଦେଖ, ରାଇଟିଂ ସ୍କିଲ୍ ଆସିବ, ଇନଫର୍ମେସନ୍ ଟ୍ରାନ୍ସଫର୍, ନା କି? ତ ମୁଁ ଯାହା ବି ଦେଇଛି ପାଇ ଚାର୍ଟ, ଓକେ, ଯଦି ଭଲ ଭାବରେ ପଢ଼ିଛ ତାହେଲେ ଭଲ କଥା ନା, ଯଦି ତୁମେ ମଧ୍ୟ ଅନ୍ୟ ଯଦି ପ୍ରାକ୍ଟିସ୍ କରିଛ, okay, pie chart, then bar chart, okay, bar chart, ସେଭଳି ଟେବୁଲ୍ସ, ଓକେ, ଟେବୁଲ୍ସ ଆଉ ଗ୍ରାଫ୍, ଓକେ, ଏ ଟାଇପ୍ର ଆସିବ, ରାଇଟ୍? ତ ତାକୁ ଦେଖିବ ଭଲ ଭାବରେ, ଯାହା ବି ଡାଟା ଦେଇଛି ସେଠି ତାକୁ ଭଲ ଭାବରେ ତୁମେ ଲେଖିବ, ରାଇଟ୍? ଗୋଟେ ପେସେଜ୍ ଲେଖିବ, ଓକେ। ଦେନ୍ ଦେଖ, ଗୋଟେ ପାରାଗ୍ରାଫ କରିକି ଲେଖିବ। ଦେନ୍ ଦେଖ, ନେକ୍ସଟ ଆସିଲା କ'ଣ ନା ରିଡ଼ିଂ ସ୍କିଲ୍ ଆସିବ, right? Dictionary reference skill, okay. ତ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ଆସିବ, 1 ମାର୍କ ପାଞ୍ଚଟି, 5 ମାର୍କ। ମାନେ ଯେକୌଣସି ଗୋଟେ ୱାର୍ଡ଼ ଦେଇଦେବ, ଓକେ, ଯେକୌଣସି ଗୋଟେ ୱାର୍ଡ଼ ଦେଇଦେବ, ତାପରେ ତାର ମିନିଂ ଦେଇଦେବ ପାଞ୍ଚଟି, ଓକେ, ମିନିଂ ଦେଇଦେବ ପାଞ୍ଚଟି, ଦେନ୍ ସେଣ୍ଟେନ୍ସ ମଧ୍ୟ ଦେବ ପାଞ୍ଚଟି, ରାଇଟ୍? ତାକୁ ତୁମେ ମିଳାଇକି ଲେଖିବ, ରାଇଟ୍? ପରୀକ୍ଷା ଖାତାରେ ଏଇ ଟାଇପ୍ର ଲେଖିବ, ଏର କ'ଣ ହେବ, ରାଇଟ୍? ଦେନ୍ ବିର କ'ଣ ହେବ, ରାଇଟ୍? ଏଇ ଟାଇପ୍ର ଭଲ ଭାବରେ ଲେଖିବ। ଦେନ୍ ଦେଖ, ଏସବୁ ଭଲ ଭାବରେ ଯାହା କହିଲି ଭଲ ଭାବରେ କରିବ। ଦେନ୍ ଦେଖ, ନେକ୍ସଟ ଆସିଲା କ'ଣ ନା ତୁମର ଦେଖ ଏଠି, ହଁ, ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ 1 ମାର୍କିଆ 15ଟି ଆସିବ, 15 ମାର୍କ। ଇଂଲିଶ ଗ୍ରାମାରରୁ ମଧ୍ୟ 1 ମାର୍କିଆ 15ଟି ଆସିବ, 15 ମାର୍କ। ଏଇଭଳି ତୁମର 30 ମାର୍କ MCQ ଗଲା, ରାଇଟ୍? ତ ଭଲ ଭାବରେ ଏସବୁକୁ ଆଟେଣ୍ଡ କରିବ। ଯେଉଁଗୁଡ଼ିକ ସହଜ ଲାଗୁଛି ପ୍ରଥମେ କରିନେବ, ଦେନ୍ ତୁମେ ହାର୍ଡ଼କୁ ଆସିବ, ରାଇଟ୍? ମନେ ପକେଇକି ଭଲ ଭାବରେ ଲେଖିବ। ଦେନ୍ ଦେଖ, ତୁମର 2 ମାର୍କିଆ ଦୁଇଟି ଆସିବ ପ୍ରୋଜ୍ରୁ, ଓକେ, 4 ମାର୍କ। ପୁଣି ସେଠି ପୁଣି କ'ଣ କରିବ ନା MCQ ପୁଣି ସେଠି ପଚାରିଦେବ, ଓକେ, 1 ମାର୍କିଆ ତିନିଟା, 3 ମାର୍କ। ନେକ୍ସଟ ପୋଏଟ୍ରି ମଧ୍ୟ 2 ମାର୍କିଆ ଦୁଇଟି କରିବ, 4 ମାର୍କ। ପୁଣି ସେଠି ହିଁ MCQ ପଚାରିଦେବ ତିନିଟି, 3 ମାର୍କ, ଓକେ। ଦେନ୍ ଷ୍ଟୋରି ମଧ୍ୟ ସେମିତି, ଓକେ, 2 ମାର୍କିଆ ଦୁଇଟି କରିବ, 4 ମାର୍କ ଏବଂ MCQ ଆସିବ ଦୁଇଟି, ଓକେ, 1 ମାର୍କିଆ ଦୁଇଟି, 2 ମାର୍କ, ରାଇଟ୍? ତ ଏଇଭଳି ରହିଛି ତୁମର ପ୍ୟାଟର୍ନ, ଓକେ। ଏହି ଅନୁସାରେ ପରୀକ୍ଷାରେ ତୁମର ପ୍ରଶ୍ନ ଆସିବ, ରାଇଟ୍? ତ ଭଲ ଭାବରେ ସବୁ କରିବ, ରାଇଟ୍? କିଛି ମଧ୍ୟ ଛାଡ଼ିବ ନାହିଁ, ମନେ ପକେଇକି ଭଲ ଭାବରେ ଲେଖିବ, ରାଇଟ୍? ଯେଉଁଠି ବି ତୁମକୁ ବୁଝା ପଡ଼ୁନି ତାକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ବୁଝିବ, ଓକେ। ଦେନ୍ ତୁମେ ଉତ୍ତର କରିବ, ବୁଝିଲା? ତ ମୋ ତରଫରୁ ମଧ୍ୟ ଅଲ୍ the best, okay. ତୁମେ ପରୀକ୍ଷା ଭଲ କର, ରାଇଟ୍? Thank you.